ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୀକ୍ଷାଭୂମିକୁ ପ୍ରବେଶ କଲୁ। ଦୀକ୍ଷାଭୂମିର ଏ ସ୍ତମ୍ଭ ଦେଖନ୍ତୁ। ଧୀରେ ଧୀରେ ଆମେ ତା ପାଖକୁ ଯିବୁ, ଚେଷ୍ଟା କରି ସବୁ ଭିଉ ଆପଣ ଦେଖିବା ପାଇଁ। ନାଗପୁରରେ ଏହା ଅବସ୍ଥିତ। ପ୍ରାୟ ଆମ ଅନୁଗୁଳରୁ 8-10 ଜଣ ବୋଧେ ଆସିଥିଲେ ସେମାନେ ଦୀକ୍ଷା ଗ୍ରହଣ ଟାଇମ୍ରେ ନାଗପୁର ଦୀକ୍ଷାଭୂମି। ଏଇଟା ହେଉଛି ବୋଧିଷ୍ଟ୍ରି ରିମୁଭ ଦ ସୋ। ଆଇଏ ଜୁତା ରଖିଦେବା ଏଠି।
50 रुपये रेडी हो जाता।
क्या क्या लेगा रेट?
50 रुपये।
ठीक है, कर दो, एक एक ही कर दो।
खड़े हो जाओ, आप बीच में आ जाओ।
अरे श्रद्धा का एक्सपीरियंस है ना। देखिए भैया, हमारा एक फोटो लेंगे जो देखिए के साथ आएगा। आधा घंटा हम लोग घूमने के बाद वो हमको वापस करेंगे।
ये पे फोटो निकालने के लिए।
कब से काम कर रहे हैं यहाँ पे?
हम 20 साल से काम कर रहे हैं सर यहाँ पे।
20 साल। प्रोग्राम कब कब होता है यहाँ?
प्रोग्राम अभी हो गया ना 14 अक्टूबर।
14 अक्टूबर को। उसका बाद क्या जनवरी 14 का होगा?
हाँ, अभी एकदम 14 अप्रैल को होगा फिर।
14 जनवरी को या वो महाप्रणाम जीवन है जो 14 जनवरी को, 6 दिसंबर को।
6 दिसंबर को, 6। हाँ, महापरिनिर्वाण।
और नवंबर 26 को क्या होता है?
14 अप्रैल को जन्मदिन है।
नवंबर 26 को कुछ नहीं होता है।
हाँ।
ठीक, लीजिए।
देखिए, रेडी, स्माइल, वेरी गुड। और एक बार देखिए, स्माइल। हाँ, okay.
Thank you. Only one. भैया ने अपना फोटो निकाल लिया है, वो हमको उसका कॉपी बना के दे देगा। चलो, अच्छा लगा यहाँ आके। देखते हैं अंदर क्या क्या होता है, उसका नज़ारा आपको दिखाऊंगा। लेकिन अलाउ है कि नहीं पता नहीं है मेरे को कैमरा उसका अंदर।
बंद करो, भितर जायचं।
क्यों इतना दूर से हम लोग आए हैं, 1500 किलो। रुको ना यार, जाएंगे तो क्या है, करने दो कुछ। No, sorry sorry sorry, exactly doctor B R ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି है, ପ୍ରତିମୂର୍ତ୍ତି ଅଛି। ତା ସାଙ୍ଗରେ ବୌଦ୍ଧ ଧର୍ମର ପ୍ରତୀକ ବୁଦ୍ଧଦେବଙ୍କର ଯୁଗଳ ପ୍ରତିମା ଅଛି, ଆପଣମାନେ ଦେଖିପାରୁଥିବେ। ଚଲୋ, ଫଟୋରେ ନମସ୍କାର କରିକି ଆସ। ଆଲାଉ ନାହିଁ ବୋଧେ, ତାଲା ପଡ଼ିଛି, ତାଲା ପଡ଼ିଛି, ତାଲା ପଡ଼ିଛି, ଉପରକୁ ଯାଇପାରିବନି। ହଉ, ଉପରକୁ ଯାଇପାରିବନି, ତାଲା ପଡ଼ିଛି। ହଁ, ଉଠାଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ହରିହର ଭାଇ ବର୍ତ୍ତମାନ ଡକ୍ଟର ବି ଆର୍ ଆମ୍ବେଦକରକୁ ନମନ କଲେ। ତାଙ୍କ ସହିତ ଧ୍ରୁବ ଭାଇ ବି ଅଛନ୍ତି।
ଧ୍ରୁବ ଭାଇ।
ଧ୍ରୁବ ଭାଇ ହାତ ଯୋଡ଼ିକି ଦେଖିପାରୁଥିବେ ଆପଣ, ସେମାନେ ଡକ୍ଟର ବି ଆର୍ ଆମ୍ବେଦକରକୁ ହାତ ଯୋଡ଼ି ନମନ କରୁଛନ୍ତି, ଯେଉଁଟାକି ବିରଳ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଏକ ବିରଳ ଅନୁଭୂତି, ଜୀବନରେ ସବୁବେଳେ ଆସିବନି ଅନୁଭୂତି। ଜାନୁଆରୀ 14 ପଣା ସଂକ୍ରାନ୍ତି ଦିନ ପ୍ରୋଗ୍ରାମ। ଆଉ ନଭେମ୍ବର 24ରେ କରନ୍ତି, ଗଲା ଅକ୍ଟୋବର 14ରେ ଗଲା ବୋଧେ। କେତେ ବଡ଼ ଜାଗା ଦେଖନ୍ତୁ। ଡ୍ୟୁ ଟୁ ତାର କନସର୍ନ, ସଚେତନର ଅଭାବ। କିଛି ଟାଇମ୍ ହଉନି, ଆସ। ପ୍ରୋହିବିଟେଡ୍ ଏରିଆ, ଏଠି କେହି ଭିଡ଼ିଓ କରିପାରିବେ ନାହିଁ, କିନ୍ତୁ ଫଟୋ ଉଠେଇ ପାରିବେ। ଇଏ ଦେଖନ୍ତୁ ବୌଦ୍ଧଦେବଙ୍କର କି ସୁନ୍ଦର ପ୍ରତିମା।
त्यांची सगळी माहिती दिली।
ବାବା ସାହେବ ପିତା ଓ ମାତା, ପତ୍ନୀ ରମାବାଇ ଆମ୍ବେଦକର। ବାବା ସାହେବ ଆମ୍ବେଦକର ପତ୍ନୀ ରମାବାଇ ଆମ୍ବେଦକର, ଧର୍ମଶାଳା, ମହାରାଷ୍ଟ୍ର। ରବୀନ୍ଦ୍ରନାଥ ଟାଗୋର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମ୍ବେଦକରଙ୍କ ଜୀବନୀ ପୁସ୍ତିକା ଉପରେ ସବୁ ତାର ପ୍ରତିବିମ୍ବ କେତେ ସୁନ୍ଦର ଭାବରେ ବୋର୍ଡ଼ରେ ଅଛି, ତାହା ସୁସ୍ଥ ମନରେ।
ମସୁରୀ ମସୁରୀର ଗୋଟେ ଫଟୋ ତାଙ୍କର ମାଇ ସାହେବଙ୍କ ସହିତ। ବୌଦ୍ଧ ଜୟନ୍ତୀରେ 1950 ତାଙ୍କର ଭାଷଣ ଥିଲା।
ଚାଲ ଚାଲ, ଟିକେ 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 ଟିକେ
ସିଏ ଥିଲେ ଲେବର ମିନିଷ୍ଟର କାଉନସିଲ 1942 ମସିହାରେ।
ଟିକେ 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 ଚାଲ, ଟିକେ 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 ଚାଲ।
ଏତେ ସ୍ୱଳ୍ପ ସମୟ ଭିତରେ ସବୁ ଭିଡ଼ିଓ କଭର କରିବା କଷ୍ଟ ହେଉଛି ପ୍ରଭୁ।
ସବୁ ଟିକେ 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 ଖାଲି ଚାଲ। ହେଲା, ହଁ, ଚାଲି ଚାଲ, ଚାଲି ଭିଡ଼ିଓ ଚାଲିବ, କିଛି ନାହିଁ। ଚାଲ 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 ଚାଲ।
ଯାହା ହଉ, ମୋର ସୌଭାଗ୍ୟ, ତାଙ୍କ ଜୀବନୀ ବିଷୟରେ ଯେଉଁ ପ୍ରତିଛବି ଆଖିରେ ଝରିବ, ସବୁଦିନ ମୋର ରହିଯିବ କ୍ୟାମେରା ଲେନ୍ସ। ମୁଁ ୟାକୁ ଗଲେ ଘରେ ପ୍ରତ୍ୟେକ ପେଜକୁ ବାହାର କରିବି ଏବଂ ଆମ୍ବେଦକର ଫାଉଣ୍ଡେସନ ଆମର ଅଛି ଅନୁଗୁଳରେ, ତାର ପ୍ରତି କପି ବୋର୍ଡ଼ରେ ଲଗେଇବାର ସୌଭାଗ୍ୟ।
ଯାତ୍ରା ଅଭିମୁଖେ ସବୁ ଦେଖି ଚାହିଁକିନା ଏଠି ଡକ୍ଟର ଆମ୍ବେଦକର
ତୁମେ ଆମେ ଜନ୍ମ ଦେବା,
ପୋଷ୍ଟର ଲଗା ହେଇଛି।
ତୁମେ ଆମ ଆଖି ଖୋଲିଛ।
ଆଜ୍ଞାମାନେ, ବନ୍ଧୁମାନେ, ଭଲସେ ଦେଖନ୍ତୁ ସବୁ ତାଙ୍କର କ୍ରାନ୍ତିର ଫଟୋଚିତ୍ର ବହୁତ ସୁନ୍ଦର କରିଥିଲେ।
ବହୁତ ଜଲ୍ଦି ଜଲ୍ଦିରେ କଭର କରିବାକୁ ଯାଇକି ବହୁତ ବଡ଼ ଭୁଲ କରୁଛୁ, କିନ୍ତୁ କ'ଣ କରିବୁ, ସମୟର ଅଭାବ। ଆମେ ସମୟ ଭିତରେ ବନ୍ଧା, ଆମକୁ ବି ଟ୍ରେନ୍ ଧରିବାକୁ ପଡ଼ିବ ଗୋଟେ 40ରେ। ଆହୁରି ସାଙ୍ଗମାନେ ବି ଅଛନ୍ତି। ସମ୍ରାଟ ଅଶୋକଙ୍କର ଭାଇକୁ ଆମର ସମ୍ରାଟ ଅଶୋକଙ୍କର ଫଟୋଚିତ୍ରରେ ଦେଖିବାକୁ ପାଇପାରିବେ। କେତେ ସତରେ ସେମାନେ ଜଗଜନ୍ମା। ଆପଣ ଦେଖୁଥିବେ ବୌଦ୍ଧ ସ୍ତମ୍ଭ। ମୁଁ ଏଇ ବକ୍ସରେ ଯଥା ସମ୍ଭବ ମୋର ଯେତିକି ଦେବାର କ୍ଷମତା ଥିଲା, କିଞ୍ଚିତ ଯୋଗଦାନ କରିଛି। ଯଦି ଆଉ ଜୀବନରେ ସୁଯୋଗ ଆସେ, ନିଶ୍ଚୟ ଆମେ ଯୋଗଦାନ କରିବୁ। ଇଏ ସେଇ ଜଗଜନ୍ମା ଯୋଗ ପୁରୁଷ ବା ଡକ୍ଟର ବି ଆର୍ ଆମ୍ବେଦକର ପୀଠସ୍ଥଳୀ, ଯେଉଁଠି ଗୌତମ ବୁଦ୍ଧ, ବୁଦ୍ଧଦେବ ଅବସ୍ଥିତ ଅଛନ୍ତି। ଏ ଆଜି ମୋର ସୌଭାଗ୍ୟ, ମୁଁ ଜଗଜନ୍ମାଙ୍କର ପୀଠସ୍ଥଳୀରେ ଉପସ୍ଥିତ ରହି ତାଙ୍କର